କେମିତି ଲାଗୁଛି ମଟନ୍ କଷା, ରାଇସ୍, ଡାଲମା? ସାଲାଡ଼ କରିବାକୁ ଟାଇମ୍ ନାହିଁ, ମୋତେ ଜୋର ଭୋକ। ଖାଅ ଖାଅ, ଖାଇନ, ମିଛ କଥା କହୁଛ।
ମୁଁ ଖାଇଲି ପା, ଟିକେ ଚାଖିଲି ଟିକେ।
ନା ନା, ଆଗ ଖାଅ, ଆଉ ଟିକେ ଖାଅ।
ମଟନ୍ ପୁରା ପ୍ରପର ସିଝିଛି। ଆଉ ବୋବାଲ ହେଇଛି। ରାଗ ମାନେ ସଲିଡ୍ ହେଇଛି।
ଭଲ ନା? ବାহ, ମଜା ଆସିଗଲା।
କ'ଣ ହେଲା? କ'ଣ କହିଲେ? ମୁଁ ଅଧା ନିଦରେ ଥିଲି।
କହିଲେ ଲାଜ ସରମ ଲାଗୁନି ଟିକେ? ମେଣ୍ଢା ଖାଉଛ ବୋଲି କହିବ କ'ଣ ଦରକାର ଅଛି କହିବା? କହିଲା, ଆଜି କ'ଣ ହବ?
କ'ଣ? ମେଣ୍ଢା କଷା।
କଷା ହବ।
ଏଇଟା କି ଅନିଅନ୍ ପକଉଛୁ?
ଏଇଟା ହ୍ୱାଇଟ୍ ଅନିଅନଟା।
କାହିଁକି ରେଡ୍ ଅନିଅନ୍ ପକେଇଲୁନି?
ରେଡ୍ ଅନିଅନ୍ ମୋତେ ପସନ୍ଦ ନାହିଁ, ଏଇଟା ମୋତେ ବେଶୀ ଭଲ ଲାଗୁଛି। କିନ୍ତୁ ଏଇଥିରେ ନା ଟିକେ ମିଠା ଅଂଶ ଆସୁଛି।
ସେମିତି ଟମାଟର ବି ଆସୁଛି।
ଟମାଟୋ ବି ଏଇଠି ମିଠା ଲାଗୁଛି, ପିଆଜ ବି ମିଠା ଲାଗୁଛି, କଞ୍ଚା ଲଙ୍କା ରାଗ ନାହିଁ। ହଁ, ପଳେଇବା ଓଡ଼ିଶା।
ଏ ଲୋକମାନେ ଏଇଠି ମିଠା କଥା କହୁଛନ୍ତି ବୋଲି ସବୁ ମିଠା ହେଇଯାଇଛି।
ତାମାନେ ଓଡ଼ିଶାରେ, ଇଣ୍ଡିଆରେ କି ମିଠା କଥା କହୁନାହାନ୍ତି?
କେଜାଣି।
କ'ଣ କହିବା, କ'ଣ ଚାହୁଁଛ?
କ'ଣ ଥୁଆ ହେଇଛି?
କୋଉଠି?
ତାଟିଆରେ।
ମ୍ୟାରିନେଟେଡ୍ ମାଂସ। ଆଜି ଆମେ କଷା କରିବୁ। ସେଦିନ ତରକାରୀ କରି ଖାଇଦେଲୁ, ଆଜି ଆଉ ଇଣ୍ଟରେଷ୍ଟ ନାହିଁ।
ଏଇଟା ମେଣ୍ଢା ଭଳିଆ ତ ଦେଖାଉନି, ଏଇଟା ତ ଦେଖାଉଛି ଛେଳି ମାଂସ ଭଳିଆ।
ସବୁ ତ ସେମ୍ ଦେଖାଯାଏ, କିନ୍ତୁ ଟେଷ୍ଟ ବି ପାଖାପାଖି ସମାନ ନା? ଖାଲି ଆମେ just ଜାଣୁଛେ ଲ୍ୟାମ୍ବ ବୋଲି।
କୋଉ ତେଲରେ କୋଉ ତେଲରେ?
ଆଜି ସୋରିଷ ତେଲ ନାହିଁ। ସେଦିନରୁ ଆମ ଘରେ ସୋରିଷ ତେଲ ନାହିଁ। ସ୍ୱାମୀଙ୍କ ପାଖରେ ସମୟ ନାହିଁ, ଆଉ ଏତେ ଦୂର ମୁଁ ଚାଲିକି ଯିବିନି, ତ ସେଥିପାଇଁ ଅଲିଭ ଅଏଲ୍ କରିଛି।
ଅଲିଭ ଅଏଲ୍ କରୁଛୁ? ଅଲିଭ ଅଏଲ୍ ତ ଭଲ ତେଲ, ସୋରିଷ ତେଲ।
ଅଲିଭ ଅଏଲ୍ ଭଲ ତେଲ, କିନ୍ତୁ ସୋରିଷ ତେଲର ଯୋଉ ଟେଷ୍ଟ, ଆମେ ଓଡ଼ିଆ ଲୋକ ନା, ଆମକୁ ସବୁବେଳେ ସେ ଯୋଉ ରାଗ, ମାନେ ମଷ୍ଟର୍ଡ ଅଏଲ୍ର ଯୋଉ ରାଗୁଆ ଜିନିଷଟା ମିଳୁନି। ଅଲିଭ ଅଏଲ୍ ପୁରା ଶାନ୍ତ ସରଳ, ଯେମିତି ଏଠି ଥଣ୍ଡା ପାଗ ସେମିତି ଥଣ୍ଡା ତେଲଟା।
ତାଙ୍କ କିଚେନଟା ଟିକେ ଦେଖଉନୁ।
ଆମ କିଚେନ୍ ଦେଖିବ? ଦେଖ, ଦେଖୁନୁ, କିଚେନ୍ ଦେଖାଉଛି। ଏଇଠି ଆମର ସବୁ ମସଲା ମସଲି, ମାନେ ରୋଷେଇ ପାଇଁ ଯାହା ଯେତିକି ମସଲା ଦରକାର, ସେଇଥିରେ ମ୍ୟାକ୍ସିମମ୍ ଜିନିଷ ଏଇଠି ଅଛି। ବହୁତ ସାରା ଡାଲି ଅଛି, କାହିଁକିନା ମୋ ହଜବେଣ୍ଡକୁ ଡାଲି ବହୁତ ପସନ୍ଦ। ବହୁତ ସାରା ତିଆରି କରୁଛେ। ଆଉ ଏଇଟା ତ ଚିମନି ଆମର। ଏଇଠି ଜଲଜିରା ମସଲା, ପାନିପୁରୀ ମସଲା। ଆମେ ଏଇଠି ପାନିପୁରୀ ବି ବନେଇକି ଖାଉଛୁ, କାହିଁକିନା ଗୁପଚୁପ୍ ଆମେ ଓଡ଼ିଶାର ବେଷ୍ଟ ଯଦି ଗୁପଚୁପ୍ କୋଉଠି ମିଳେ, ସେଇଟା ହେଉଛି ରାଉରକେଲାରେ। ଆଉ ରାଉରକେଲାର ତ ଟେଷ୍ଟ ଆମକୁ ଏଠି ମିଳିବନି, ୟୁକେରେ ଆମେ ଅଛୁ। ସେଥିପାଇଁ ଆମେ ଏବେ ଖାଉଛୁ ଏଇଠୁ ଆଣିକି, ନିଜେ ତିଆରି କରିକି ଖାଉଛୁ।
ଗୋଲଗପ୍ପା ନିଜେ ବନଉଛୁ?
ନିଜେ ମେଡ୍ ହେଇକି ଅଛି, ଆମେ ରେଡିମେଡ୍ କରିଦଉଛୁ ଆଉ।
ମସଲା କ'ଣ ପକଉଛୁ?
ମସଲା କିଛି ପକେଇନି ଏବେ, ପିଆଜଟା ଟିକେ ଫ୍ରାଏ କରୁଛି। ପ୍ରୋସିଡ଼ିଓର କହିବି। ଏଇଥିରେ ଅଛି ଚିନି, ଏଇଟା ବ୍ରାଉନ୍ ସୁଗାରଟା। ଘିଅ ଘରୁ ଆସିଛି। ଶାଶୁ ମା ମୋର ଘିଅ ବନେଇକି ଦେଇଛନ୍ତି, ପୁରା ବଢ଼ିଆ ଘିଅ। ଆଉ ଏଇଠି ବ୍ଲାକ୍ ପେପର ସେଇଠି ପଡ଼ିବ।
ବ୍ଲାକ୍ ପେପର ନାହିଁ ବା ଆମର।
ବ୍ଲାକ୍ ପେପର ମାନେ ଆମ ଗୋଦାମ ଅଛି ଏଥିରେ। ଆଉ ଏଇଟା ସିଜନିଂ ପାଇଁ ଇଟାଲିଆନ ସିଜନିଂ। ଆଉ ଏଇଟା ଟର୍ମେରିକ୍, ଆଉ ଏଇଟା ଅଛି ଓରେଗାନୋ ଅଛି, ବାସିଲ ପାଉଡର, ଏଇଟା ବି ବ୍ଲାକ୍ ପେପର ଅଛି। ଏଇଟା ଅଲିଭ ଅଛି, ଅଲିଭ ଇଏ ଖାଆନ୍ତି।
ହାଲାପିନୋ।
ଆଉ ହାଲାପିନୋ ଅଛି। ଏଇଟା ଏଠି ଗୋଟେ ବଢ଼ିଆ ହନିଟା ଅଛି। ହନିରୁ ମନେ ପଡ଼ିଲା, ମୋର ଏପଟେ ପିଆଜ ପୋଡ଼ି ନଯାଉ। ଏଇଟା ଗୋଟେ ବଢ଼ିଆ ହନି ଅଛି। ତମେ ଯାଇ କୋଉଠୁ ଆଣିଥିଲ?
ଏଇଟା ଇଂଲଣ୍ଡରେ ଗୋଟେ ସ୍ପେଶାଲାଇଜ ଫାର୍ମରୁ ଆଣିଥିଲି।
ଓକେ, ଏଇଠି କାଫି ସାରା ଗ୍ଲାସ୍ ଅଛି, ପ୍ଲେଟ୍ସ ଗୁଡ଼ା ଥୁଆ ହେଇଛି। କିଚେନ୍ ତ ଦେଖିଲେ, ଆହୁରି ବି ଦେଖାଉଛି, ବଟ୍ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ ଆଉ ସେୟାର ବି କରିବେ। ସେୟାର କଲେ ବେଶୀ ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚିଲେ ଟିକେ ଭ୍ୟୁଜ୍ ବଢ଼ିବ, ମୋତେ ଟିକେ ମୋଟିଭେସନ୍ ମିଳିବ, ତ ନିହାତି ଦରକାର ସେଇଟା। ତା ଭିତରେ ମୁଁ ଆପଣମାନଙ୍କୁ କିଚେନ୍ ଦେଖାଉଛି। ଏପଟେ ଆମର ବେସିନ୍ ଅଛି, ଏଇ ଜାଗାଟା ଏଇଠି ବାସନ ମଜା ହେବା ପାଇଁ ରହିଛି, ବଟ୍ ଏଇଠି ଆମର ଅଛି ଡିଶ୍ ୱାସରଟା ପଡ଼ିଛି, ଏଇଠି ମଜା ହବ। ଆଉ ସବୁଠୁ କଷ୍ଟ କାମ ହେଲା ବାସନ ମାଜେ। ଯୋଉଦିନ ନନଭେଜ ଡେ ହେଉଛି, ମୁଁ ସେଇଦିନ ବାସନ ଜମା ବି ମାଜେନି, ତା ଭିତରେ ପକେଇ ଦଉଛି। ଆଉ ଏଇଟା ଗ୍ରିଲ୍ କରିବା ପାଇଁ ଅଛି ଓଭେନ୍।
ସେଇଟା ପୁରା ସଫା କରିଦଉଛି।
ସବୁ ସଫା କରୁଛି, ବଢ଼ିଆ ସେ ସଫା କରୁଛି। ଆମେ ତାର ଇଲେକ୍ଟ୍ରୋଲକ୍ସର ବିଲକୁଲ ବି ପ୍ରମୋସନ କରିବେନି, ମୋତେ ପେମେଣ୍ଟ ମିଳେନି ସେଥିପାଇଁ। ଏଇଟା ଆମର ଗ୍ରିଲରଟା ଅଛି। ଆମେ ଫ୍ରାଇଜ୍ ବନଉଛୁ ୟା ଭିତରେ, ଫିଶ୍ ବି ବନଉଛୁ, ଚିକେନ ବି ବନଉଛୁ, ସବୁ ସେମିତି। ତେଲ ମସଲା ବହୁତ କମ୍ ଖର୍ଚ୍ଚ। ସେମିତି କରି ଆମର ବାସନ କୁସନ ବଡ଼ି ଘରୁ ଯୋଉ ଆସିଥିଲା, ସେଗୁଡ଼ା ସବୁ ଥୁଆ ହେଇଛି। ଏଇଟା ଆମର ୱାସିଂ ମେସିନ୍। ଆଉ ବାସନ ଗୁଡ଼ା ଧୁଆ ହେଇସାରିଲା ପରେ, ଯଦି ମୁଁ ଡିସ୍ ୱାସରରେ ସଫା ନ କରିକି ନିଜେ ଯେଉଁଦିନ ସଫା କରୁଛି, ସେଦିନ ସଫା କରିସାରିଲା ପରେ ଏଇଠି ରଖିଦେଲେ ପାଣି ଗୁଡ଼ା ଗଡ଼ିଯିବ ଗରମ କରିବା ପାଇଁ, କାହିଁକିନା ହଜବେଣ୍ଡକୁ ସବୁବେଳେ ଗରମ ପାଣି ଦରକାର। କାଫି ଅଛି, କଟଲେରିଜ ଅଛି।
ଛୁରୀଟା ଏଠି ରହିବା କଥା, ଚିମଟାଟା ଲାଷ୍ଟରେ ରହିବା କଥା। ଏବେ ଦେଖ କେମିତି ଲାଗୁଛି।
ବଢ଼ିଆ ଲାଗୁଛି। ମୁଁ ତ ଖାଲି ଘରେ ମତେ ଏଇଠି।
ଆଉ ବାକି ସବୁ ଟୁଲ୍ସ।
ଟୁଲ୍ସ ଗୁଡ଼ା ଅଛି। ଏଇଠି ବହୁତ ସାରା ବେଲିବା ପାଇଁ ଯାହା ଯାହା ଦରକାର। ମୋତେ ତ ବହୁତ ଖରାପ ରୁଟି ବନେଇ ଆସେ, ସେଥିପାଇଁ ମୁଁ ଏବେ ଏଇଟା ୟୁଜ୍ କରୁଛି। ଏଇଟା ପିଜା ପାଇଁ ନା? ଏଇଟା ପିଜା ପାଇଁ।
ଏଇଟା ମୁଁ ଆଣିଥିଲି ପିଜା ପାଇଁ।
ଏଇଟା ତମେ ଆଣିଥିଲ ପିଜା ପାଇଁ। ଆଉ ଏଇଗୁଡ଼ା ବି ବେଲିକି ଅଟା ବେଲିବା ପାଇଁ।
ଏଇଟା ଘରୁ ଆସିଲା ରାଉରକେଲାରୁ।
ଏଇଟା ରାଉରକେଲାରୁ ଆସିଥିଲା, ରାଉରକେଲା ଅଟା ବେଲା। ହଁ, ପିଆଜ।
ପଡ଼ିନି, ପଡ଼ିନି, ହେଇଗଲାଣି ଏବେ।
ପୋଡ଼ିଗଲା କି?
ନାଇଁ, ପଡ଼ିନି। ଏବେ ଯେତିକି ଦରକାର ସେତିକି ହେଇଛି। ଏବେ ଟିକେ କମ୍ କରିଦିଅ।
ଫ୍ଲେମ୍ ଟିକେ କମ୍ କରିଦେବା। ମସଲା ଆମେ ବହୁତ କମ୍ ଖାଉଛୁ, ସେଥିପାଇଁ ଓନ୍ଲି ୱାନ୍ ସ୍ପୁନ୍ ବାସ୍। ମୁଁ ଆଉ ବିଲକୁଲ ବି ପକେଇବିନି, ମୋତେ କହିଲେ ବି ମୁଁ ପକେଇବିନି।
ଆଉ ଟିକେ ପକାଉନୁ।
ନା।
କହିଲି।
ମସଲା କମ୍ ଖିଆ ହବ। ହେଇଯିବ ଏବେ। ମୁଁ ଟିକେ ପାଣି ଦେଇଦେବି ସେଥିରେ।
ଗରମ ପାଣି ଦିଅ, ଗରମ ପାଣି।
ମୁଁ ଭଲ ବନାଏନି ମଟନ?
ହୁଁ।
କହୁନ।
ହୁଁ, ଭଲ ବନାଅ। ନା କହିହବ କି?
ତା ମାନେ?
ତା ମାନେ କଣ? ନା ତ କହିହବନି, ହଁ ହିଁ କହିବାକୁ ପଡ଼ିବ।
କାଇଁ? କହିବାକୁ ପଡ଼ିବ କଣ ପାଇଁ?
ଆଉ କ'ଣ? ମୁଁ ତ ହଁ କହିଲ, ପଚାରିବ ତା ମାନେ, ନା କହିଲେ ତା ମାନେ ବେଟର ହଁ କହିଦବ, ସରିଲା।
ତା ମାନେ ତମେ ବାଧ୍ୟକୁ ହଁ କହୁଛ?
ଭଲ ହେଇଥିଲେ ହଁ କୁହାହବ, ଖରାପ ହେଇଥିଲେ ଡାଇରେକ୍ଟ ସଜେସନ୍ ଦିଆହବ।
ଖରାପ ହେଇଥିଲେ ଡାଇରେକ୍ଟ ସଜେସନ୍ ଦିଆ। କ'ଣ ଅଛି ଏଇଟା? ସିଲଭର ଫଏଲ୍ ଅଛି। କିଛି ଯଦି ପିଜା ବର୍ଗର କିଛି ବନେଇଲୁ, ଯଦି ବାହାରକୁ ନେଇକି ଯାଉଛୁ, ଏଇଥିରେ ଫଏଲ୍ରେ ପ୍ୟାକ୍ କରିକି ନେଇକି ଯାଉଛୁ। ଆମର ଡିସ୍ ୱାସର ଡିଟର୍ଜେଣ୍ଟ ବୋଲି କହନ୍ତି। ଏଇଟା ଗୋଟେ ପକେଇଲେ ବାସନ ସବୁ ଭଲସେ ଧୋଇକି ଛାଡ଼ିବ। ଆଉ ଏଇଠି ଟାୱେଲ୍ ଗୋଟେ ରହିଛି କିଚେନରେ ୟୁଜ୍ କରିବା ପାଇଁ।
ଏଇଟା ଓଭେନ୍ ଗ୍ଲୋଭ୍ସ, ବ୍ଲାକ୍ଟା।
ହଁ, ଏଇଟା ଓଭେନ୍ ଗ୍ଲୋଭ୍ସ ଅଛି, ଟାୱେଲ୍ ଅଛି। ଏଇଟା ବାସନ ମାଜିବାଟା।
ଗ୍ରେଟର ଅଛି।
ଗ୍ରେଟର କେତେ ସାରା ଅଛି, ଆମର ଦୋକାନ ଅଛି ଗ୍ରେଟରର। ହ୍ୟାଙ୍ଗରଟା ୟୁଜ୍ ହେଇନି। ଏଇଟା ଆଉ ଗୋଟେ ଗ୍ଲୋଭ୍ସ ଅଛି।
ଗ୍ଲୋଭ୍ସ।
ଏଇଟା ହେଲା ଡଷ୍ଟବିନ୍ ବ୍ୟାଗ୍। ଡଷ୍ଟବିନ୍ ଆମର ଏଇଠି ଅଛି, କାଫି ବଡ଼ ଡଷ୍ଟବିନ୍ ଅଛି, ଦେଖେଇବାକୁ ମୁଁ ଚାହିଁବିନି। ଏଇଟା ହେଲା ଯେତିକି ବଳିଥିବା ବାସନ ଗୁଡ଼ା ରହିଛି। ଏୟାର ଟାଇଟ୍ ପ୍ଲାଷ୍ଟିକ୍ ଡବା, ବହୁତ ବଢ଼ିଆ ସେ ଷ୍ଟୋର ରିସାଇକେଲ ହେବା ପାଇଁ ଯେତିକି ଜିନିଷ ଗୁଡ଼ା ଅଛି। ଏଇଠି ବହୁତ ସାରା ଯୋଉଟାକି ଆମେ ଚୋରି କରିକି ଆଣିଥିଲୁ। ବାର୍ବିକ୍ୟୁ ସସ୍ ଅଛି, ଟମାଟୋ ସସ୍ ଅଛି, ଆଉ ଏଇଟା ହେଲା ଭିନେଗାର, ଆଉ ହେଲା ଅରିଜିନାଲ HP sauce.
ଭିନେଗାର। ଏଇଟା ଫିସ୍ ସାଙ୍ଗରେ ଖାଆନ୍ତି।
ପତା ଫିସ୍ ସାଙ୍ଗରେ ଖାଆନ୍ତି। ଏଇଟା ମଷ୍ଟର୍ଡ, ଟମାଟୋ ସସ୍।
ମାୟୋ।
ଆମେ ଗୋଟେ ଜାଗା ଖାଇବାକୁ ଯାଇଥିଲୁ, ଆମକୁ ଯାହା ମିଳିଥିଲା ମୁଁ ପ୍ୟାକ୍ କରିକି ଧରିକି ପଳେଇ ଆସିଥିଲି। ମସଲା ଦେଖିବା, ମସଲା ଏବେ ହେଇଗଲା।
ହେଇଗଲା, ମସଲା ହେଇଗଲାଣି। ହେଇଗଲାଣି। ତା ସହିତ ଯଦି ଆଉ କ'ଣ ପକେଇ ପକା, ନହେଲେ ହେଇଗଲାଣି।
ଲଙ୍କା ପାଉଡର ଟିକେ ପକେଇବା, କାହିଁକି ରାଗ ଆଉ ଲୁଣ ନହେଲେ ମୋ ଶାଶୁ କହନ୍ତି ଖାଇବାରେ ମଜା ନାହିଁ। ତ ରାଗ ହବା ଦରକାର ଆଉ ଲୁଣ ବି ହବା ଦରକାର।
ରାଗ ପୁରା ଜିଭ ପୋଡ଼ି ଯାଉଥିବ।
ହଁ, ଆଉ ଲୁଣଟା ତମେ ଶୁଙ୍ଘିକି ଜାଣିଦବ। ଗୋଟେ ଭଲ କ୍ୱାଲିଟି ଅଛି ମୋ ହଜବେଣ୍ଡଙ୍କର। କ'ଣ ଲୁଣ ନ ହେଇଛି, ସେ ସେମିତି ସ୍ମେଲ୍ ନେଇକି କହିଦେଇ ପାରିବେ ଯେ ଲୁଣ ହେଇଛି କି ନାହିଁ। ପତା ନାହିଁ ଏଇଟା କୋଉ ଟ୍ୟାଲେଣ୍ଟ କୁହେ, ଏଇଟା କ'ଣ କରିବାକୁ ପଡ଼େ, ଏ ଟ୍ୟାଲେଣ୍ଟ, ଏ ସାଧନା କ'ଣ କରିବାକୁ ପଡ଼େ ମୋତେ ଜଣା। ଏବେ ଲୁଣ ହେଇଛି?
ପକେଇ ତ ନା ଟିକେ।
ଅଳ୍ପ ଟିକେ ପକେଇଛି।
ହାଲକା ଟିକେ ପକେଇଛି।
ଏ ଲଙ୍କା ପାଉଡର ଟିକେ ପକେଇବା, ଆଉ ଟିକେ ପକେଇବା, ଆଉ ଟିକେ ପକେଇବା।
ପକା, ରାଗ ହବନି, ଖାଲି କଲର୍।
ରାଗ ଜମା ହବନି ନା? କୋଉଥିରେ ପକେଇବା, କଣ ପକେଇବା ବୁଝିପାରୁନି, କିନ୍ତୁ ଜମା ଭଲ ଲାଗୁନି। ଓଡ଼ିଶା ବାଲା ମଜା ହିଁ ନାହିଁ।
ଆମେ ଗୋଟେ ଲଙ୍କାଗୁଣ୍ଡ ଆଣିଛୁ ବା ଓଡ଼ିଶାରୁ, ପାଉଡର।
ହଁ, ଓଡ଼ିଶାରୁ ଆମର ଯୋଉ ଲଙ୍କା ଗୁଣ୍ଡ, ସବୁ ନୂଆ ଜିନିଷ ଗୁଡ଼ାକ ଅଛି ଏଠି। ଖୁଦ ଚାଉଳ ଅଛି, ଆଉ ଏଇଟା ମ୍ୟାଗି ଅଛି, ଆମେ ଏଇଠୁ କିଣିଥିଲୁ। ଏଇଟା ରାଶି ଲଡ଼ୁ ଆମେ ରାଉରକେଲାରୁ ଧରିକି ଆସିଥିଲୁ। ଚିଲି ପାଉଡର, ଏଇଟା ଆମକୁ ସବୁବେଳେ ଦରକାର। ଆଉ ଏଇଟା ହେଲା ଆମର ଫ୍ରେଶ୍ ଟର୍ମରିକ୍ ପିକଲ୍, ହଳଦୀର ପିକଲ୍, ବହୁତ ହି ଟେଷ୍ଟି। ଯେଉଁମାନେ ଟ୍ରାଏ କରିନାହାନ୍ତି, you must try. ଡାବରର ଚ୍ୟବନପ୍ରାଶ ଇଣ୍ଡିଆରୁ ନେଇକି ଆସିଥିଲି। ଯେବେ ଆସିଲି, ମୁଁ ଏକା ଆସିଲି। ଅନଫର୍ଚୁନେଟଲି ମୋ ଦିଅରଙ୍କର ଭିସା ହେଇପାରିଲାନି। ଲଗେଜ ମୋର ବହୁତ କମିଗଲା, ମୁଁ ଡ୍ରେସ୍ ବି ଆଣିପାରିଲିନି। କିନ୍ତୁ ମୋତେ ଷ୍ଟ୍ରିକ୍ଟ ଇନଫର୍ମେସନ୍ ଦିଆଯାଇଥିଲା ଯେ ଯାହା ବି ହେଇଯାଉ, ଚ୍ୟବନପ୍ରାଶ ଆଣିବାକୁ ପଡ଼ିବ। ଏଇଟା ସକାଳୁ ସବୁଦିନ ଚ୍ୟବନପ୍ରାଶ ଖାଆନ୍ତି।
2 KG।
ଥଣ୍ଡା ଟିକେ କଣ୍ଟ୍ରୋଲ ରହିବା ପାଇଁ। ତ ଏବେ ମଟନ୍ ପକେଇବା। ମଟନ୍ ସାଙ୍ଗରେ ମୁଁ ଆଳୁ ଆଉ ଭାଜିବାକୁ ମୋତେ ଟାଇମ୍ ନାହିଁ, କାହିଁକି ନା ଏବେ ଅଲରେଡ଼ି 1:45 ହେଇଗଲାଣି। ମଟନ୍ ପକେଇକି ଟିକେ ଗୋଳେଇ ଦେବା।
କି ଷ୍ଟୋଭ୍ ଏଠି?
ଇଣ୍ଡକ୍ସନ୍ ଷ୍ଟୋଭ୍ ଅଛି। ଯୋଉଠି ରହୁଛୁ ସେଇଟା ଅଛି, ଆପାର୍ଟମେଣ୍ଟଟା ଅଛି। ଆପାର୍ଟମେଣ୍ଟରେ ଆମର ଏଇ ପର୍ଟିକୁଲାର ଜାଗାରେ ଗ୍ୟାସ୍ ଆଲାଉଡ୍ ନାହିଁ, ସେଥିପାଇଁ ଆମେ ଇଣ୍ଡକ୍ସନରେ ୟୁଜ୍ କରୁଛୁ। ଏଇ ହେଲା ଆମେ ପୋଡ଼ା କିଛି ଖାଇପାରୁନୁ, ମାନେ ବାଇଗଣ ପୋଡ଼ା ଖାଇବାକୁ ଇଚ୍ଛା ହେଲେ, ଟମାଟୋ ପୋଡ଼ା ଖାଇବାକୁ ଇଚ୍ଛା ହେଲେ ବିଲକୁଲ ବି ଖାଇ ହବନି। ଅପସନ୍ ହିଁ ନାହିଁ।
ଏଇଥିରେ ପୋଡ଼ିବ?
ବାର୍ବିକ୍ୟୁ ନା ଏଇଥିରେ ଓଭେନରେ ଗ୍ରିଲ୍ କଲେ ଗ୍ରିଲ୍ ଭଳିଆ ଲାଗୁଛି ନା, କିନ୍ତୁ ସେ ଆକ୍ଚୁଆଲି ମଜାଟା ନାହିଁ।
Griller?
ଯେତେବେଳେ ପୋଡ଼ିକି ଖାଇଲେ ଯୋଉ ମଜା ଆସେ, ସେଇଟା ମୁଁ ବହୁତ ମିସ୍ କରୁଛି। ଆଳୁ ବି ପକେଇଦେଲି ମଟନ୍ ସାଙ୍ଗରେ।
ତମେ କଞ୍ଚା ଆଳୁ ପକେଇଲ, ମା ଭିଡ଼ିଓ ଦେଖିଲେ କଣ କହିବ?
ମୁଁ ଯେମିତି କଲେ ମାଙ୍କୁ ଭଲ ଲାଗେ। ମୁଁ ତ ତୁମ ନାଁ ଧରିବିନି, କଣଟା ଡାକିବି? କଣ ଡାକୁଛୁ? ହଁ, ହଜବେଣ୍ଡ।
କଣ କଣ କରିଛ ଏଇ ଯୋଉ ଦିଟା ଜାଗାରେ? ଏଇ ଦିଟା।
ଏବେ ରାଇସ୍ ହେଇଛି, ରାଇସ୍ ମୁଁ ଅଲରେଡ଼ି କରିସାରିଛି।
ଏଇଟା କି ରାଇସ୍? ଲମ୍ବା?
ଏଇଟା ପ୍ଲେନ୍ ରାଇସ୍ ଅଛି, କିନ୍ତୁ ଏଇଟା ଯୋଉ ବିରିୟାନୀ ରାଇସ୍ଟା ପୁରା।
କୋହିନୂର।
କୋହିନୂର, ହଁ। ସବୁବେଳେ ଡାଲି ଦରକାର, ଡାଲମା ହେଇଛି। ଏର ଆସିଥିବା ଲଙ୍କା ପାଉଡର ଏଇଥିରେ ଭରି ଦଉଛି।
ରାଉରକେଲା।
ରାଉରକେଲାରୁ ଆସିଥିଲା, ହଁ, ରାଉରକେଲା। ତମେ ନେଇକି ଆସିଥିଲ?
ହଁ।
ନା?
ଆମ ବାହାଘରର ପ୍ୟାକେଟ୍ ଗୁଡ଼ା ସବୁ ଆସିଥିଲା।
ଯାହା ବଳିଥିଲା ଧରିକି ପଳେଇ ଆସିଛ। ଏଇଟା ଭଲ ରାଗଟା ଥିଲା।
ଏଇଟା ରେଡ୍ ଚିଲି ପାଉଡର ଲେଖିଛି, ଏଇଟା ରାଗ ହଉଛି, ଦେଖି ଟିକେ ଶୁଣି।
ବଢିଆ ରାଗ ହେଇଥିଲା। ଛିଙ୍କ ହବ।
ଅଳ୍ପ ପକା, ସେତେବେଳେ ରାଗ ମେଞ୍ଚେ ପକେଇଛୁ। ଫୁଲ୍ ଚାମଚ ପକେଇଦେ, ଫୁଲ୍ ଚାମଚ ପକେଇଦେ, କିଛି ହବନି।
ଅଳ୍ପ ପକା କହିଲ।
ଫୁଲ୍ ଚାମଚ ପକା, କିଛି ରାଗ ତ ଆମେ ଦୁଇ ଜଣ ଖାଉଛେ ନା, କିଛି ଅସୁବିଧା ନାହିଁ। ଆଉ ଟିକେ ପକଉନୁ।
ଅଳ୍ପ ପକା, ପୁଣି ଫୁଲ ଚାମଚ ପକେଇଦେ, ଆଉ ଟିକେ ପକା। ଗୋଟେ କଥା କହୁନ, କଥାବାର୍ତ୍ତା ଠିକ ନାହିଁ। ଆଉ ଏବେ ଟିକେ ଟମାଟୋ ପ୍ୟୁରି ପକେଇବା ତମେ କହୁଛ ନା? ମଝିରେ ଏଇଠି କ'ଣ ହେଇଥିଲା ନା, ଟମାଟୋ ବିଲକୁଲ ବି ମିଳୁନଥିଲା ନା।
ମରକ୍କନ କେଉଁଠି ଷ୍ଟ୍ରାଇକ୍ ହେଇଯାଇଥିଲା ନା ବ୍ୟାନ୍ ହେଇଯାଇଥିଲା, ସେଥିପାଇଁ ଟମାଟୋ ଏଠି ସର୍ଟେଜ୍ ପଡ଼ିଗଲା। ୟା ଏ ଯେଉଁ ଇଏଟା କମେଇ ଦିଅ, ଆଞ୍ଚଟା କମେଇ ଦିଅ ପୁରା, ଟିକେ ପାଣି ନହେଲେ ଦେଇଦିଅ।
ଏପଟରେ ଟମାଟୋ ବି ବହୁତ ମିଠା ଲାଗୁଛି ନା? ପତା ନାହିଁ କେତେ ଦିନ ପରେ ମୁଁ ଏପଟର ଟେଷ୍ଟଟା ଆକ୍ସେପ୍ଟ କରିବି। ବଟ୍ ପ୍ରୋବ୍ଲେମ୍ ହେଉଛି ନା, ଆମେ ସେଇଠି ବି ଇଟାଲିଆନ ଖାଇବା ଖାଉଥିଲେ, ଚାଇନିଜ ଖାଇବା ଖାଉଥିଲେ, କଣ୍ଟିନେଣ୍ଟାଲ ସବୁ ମିଳୁଥିଲା ସେଠି। କିନ୍ତୁ ଏଇଠି ପୁରା ଅଥେଣ୍ଟିକ୍ ହେଇଗଲା ନା, ପୁରା ର ର ସ୍ମେଲ୍ ହେଉଛି, ପୁରା ସବୁ ଜିନିଷ ଏତେ କଞ୍ଚା କଞ୍ଚା ସ୍ମେଲ୍ ହେଉଛି ନା, ମୋତେ ବିଲକୁଲ ଭଲ ଲାଗୁନି। ମୁଁ ପ୍ରିଫର୍ କରୁଛି ନିଜେ ରୋଷେଇ କରି ଖାଇବା ପାଇଁ, କିନ୍ତୁ ବେଳେବେଳେ ଏମିତି ବି ଇଚ୍ଛା ହେଉଛି ନା ଟିକେ ବାହାରୁ ଯାଇ ଖାଇବା ପାଇଁ। ଲୁଣ କେତେ ପକେଇବି କହିଲ? ସ୍ମେଲ୍ କର, ସ୍ମେଲ୍ କର, ଲୁଣ ଦେଖି କୁହ ହେଇଛି କି ନାହିଁ କୁହ।
ଲୁଣ ହେଇନି।
ହେଇନି? କେତେ ପଡ଼ିବ ଆଉ?
ପକା।
କେତେ ପକେଇବି ଦେଖ।
ପକା ଆଉ ଟିକେ। ନାଇଁ, ଆଉ କାମ କର। ହଁ, ଆଉ ଟିକେ ନି, ଆଉ ଟିକେ ନି। ହଁ, ହେଇଯିବ।
ଆକ୍ଚୁଆଲି ଗୋଟେ କଥା ଜାଣିଛ, ଗୋଟେ ସିକ୍ରେଟ୍? ତମେ ଯେତେବେଳେ ଭିଡ଼ିଓରେ ରହୁଛ, ଗେଷ୍ଟ ଆପିୟରାନ୍ସ ହଉ କି ଏମିତି ହଉ, ଯେତେବେଳେ ତମେ ଭିଡ଼ିଓ ରହୁଛ, ଲୋକମାନେ ତମକୁ ହିଁ ଦେଖୁଛନ୍ତି, ମତେ ଆଉ ଲୋକ କେହି ଦେଖୁନାହାନ୍ତି। ତ ସେଥିପାଇଁ ତମେ ଭିଡ଼ିଓରେ ରହିବା ନିହାତି ଦରକାର। ସବୁ ଦେଖୁଛନ୍ତି, ଏତେ ହିରୋଟା ଦେଖିବା କିଏ ଇଏ?
ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛୁ।
କାମ କରିବା କିଛି ଦରକାର ନାହିଁ ନା, ତମେ ରହିଯାଇଛ। ଏ ଅଲିଉଡ଼ରେ କାମ କରିଥାନ୍ତ, ତାହେଲେ ଆଇଟିରେ କିଏ କାମ କରିଥାନ୍ତା? ତମେ ଯୋଉ ଆମ ଗାଁରେ ବାତ୍ୟା ହଉଛି, ବାତ୍ୟା ହଉଛି କହୁଛ, ବାତ୍ୟା ଯଦି ହେଲା ତମକୁ ନିଆ ହବ। ସବୁବେଳେ କଣ କହୁଛ, ବାତ୍ୟା ହଉ।
ତମର ଗାଁରେ ବାତ୍ୟା ହବ।
ଟମାଟୋ ପ୍ୟୁରି ପକେଇବା, ସିଓର ତ?
ରୁହ ରୁହ, ସେଇଟା ଘାଣ୍ଟି ଦିଅ ଟିକେ। ଗୋଟେ, ଗୋଟେ ବାସ୍, ସେତିକି ଆଉ।
ଗୀତ ଗୋଟେ ଗାଅ।
ମୁଁ କ'ଣ ଓଲିଉଡ ଷ୍ଟାର ଗୀତ ଗାଇବି?
ଓଲିଉଡ ଷ୍ଟାର ଗୀତ ଗାଇବା ପାଇଁ ଓଲିଉଡ ଷ୍ଟାର ବି ହବା ଦରକାର।
ଅବଭିୟସଲି।
ହଁ, ଗୋଟେ ଗୀତ।
ଗୀତ ଆସେନି ଆମକୁ। ଆମେ ଗାଧୁଆ ଘରେ ଗାଉ, ବାଥରୁମ୍ ସିଙ୍ଗର।
ଗାଧୁଆ ଘରେ ଭାବିକି ଏଇଟା ଗାଅ।
ଏଇଟା ରୋଷେଇ ହେଉଛି, ଗାଧୁଆ ଘରେ କେମିତି ହେବ? ଗାଧୁଆ ଘରେ ମସଲା ବାସନା ଆସେନି।
ଏବେ ଆସିବା ଫ୍ରିଜ୍ ପାଖକୁ।
ଆମ ଫ୍ରିଜ୍ ଏତେ କିଛି ନାହିଁ।
ଆମ ଫ୍ରିଜରେ ବହୁତ ସାରା ଜିନିଷ ଅଛି। ଆଉ ଏତେ ଅଧିକ ଜିନିଷ ଆଣିକି ତମେ ଷ୍ଟୋର କରୁଛ, ତ ତାକୁ ୟୁଜ୍ ବି ହେଇପାରୁନି, ନଷ୍ଟ ହଉଛି। ସେଥିପାଇଁ ଆଉ କିଛି ଆସେ। ଏଇଟା ଅଛି ଶୁଖୁଆ, ମୁଁ ଇଣ୍ଡିଆରୁ ଆଣିଥିଲି ଶୁଖୁଆ, ଇଲିଶି ଶୁଖୁଆ। ଏତିକି ଏଥିରେ ଅଛି, ତଳେ ବି ଆହୁରି ଅଛି ବହୁତ ସାରା, ମୁଁ ଦେଖେଇବି। ହଜବେଣ୍ଡ ଜମା ବି ଖାଆନ୍ତିନି, ମୁଁ ଟିକେ ଟିକେ ବେଳେ ବେଳେ ବନେଇକି ଖାଉଛି, କାହିଁକିନା କେହି ଗୋଟେ ସାଥ ନଦେଲେ ଏକା ଖାଇବାକୁ ମଜା ବି ଲାଗେନି ନା, ତ ସେଥିପାଇଁ କମ୍ ଟିକେ ଖାଉଛି। ଏଇଟା ବହୁତ ଟେଷ୍ଟି। ତ ଶୁଖୁଆଟା ମୁଁ କେମିତି ଆଣିଥିଲି, ସେଟା ଭରି ଦିଆ ହେଇଥିଲା କ'ଣ ସୋରିଷ ପାଉଡର ଆଉ ତା ସହିତ ଅଳ୍ପ ଟିକେ ସୋରିଷ ତେଲ ପଡ଼ିଥିଲା, ଯେଉଁଥିପାଇଁ ସ୍ମେଲ୍ ବାହାରକୁ ଜମା ବି ଜଣା ପଡ଼ିଲାନି। ତା ଭିତରେ କପଡ଼ା ଗୋଡ଼େଇକି ମୁଁ ନେଇକି ପଳେଇ ଆସିଥିଲି। ବିରିୟାନୀ ବି ନେଇକି ଆସିଥିଲି ତାଙ୍କ ପାଇଁ, ରେଡିମେଡ୍ ବିରିୟାନୀ।
Egg puff.
Egg puff ବନା ହେଇଥିଲା। ଏଇଥିରେ ପଫ୍ ବନେଇବା ପାଇଁ ଡୋଟା ଅଛି। ଏଇଟା କଞ୍ଚା ଲଙ୍କା, କାଫି ସାରା କଞ୍ଚା ଲଙ୍କା, କିନ୍ତୁ ବିଲକୁଲ ରାଗ ନାହିଁ। ଆଉ ଏଇଟା ଲେଟ୍ୟୁସ୍ର ପତ୍ର ଥୁଆ ହେଇଛି, ଲେଟ୍ୟୁସ୍ ଲିଭ୍ସ। ମସରୁମ୍ ଅଛି, ମସରୁମ୍। ଆଉ ଦହି, ଯୋଉଟାକି ମୋର ଫେଭରେଟ୍, ଦହି ଥୁଆ ହେଇଛି। ଆଉ ଅଟା ଚକଟିକି ରଖା ହେଇଛି ସର୍ଟକଟ୍ ମାରିବା ପାଇଁ। ର ଫୁଡ୍ସ।
କାଲି ଆମେ ନେଇଥିଲେ ଅଙ୍ଗୁର ଖାଇବା ପାଇଁ।
ଅଙ୍ଗୁର ନେଇକି ଯାଇଥିଲେ, କିନ୍ତୁ ଖାଇଲେନି, ସେମିତି ପଳେଇ ଆସିଲେ। ଏଇଟା ବିନ୍ସ ଆସିଥିଲା, ଦେଖିଦିଅ। ଫ୍ରୁଟ୍ସ କିଛି ଅଛି, ଲାଇମ୍ ଅଛି, ଆଉ ଏଇଟା ଗୋଟେ ସିମଲା ମିର୍ଚ, ଆଉ ତା ଭିତରେ ଟମାଟୋ ଅଛି, କ୍ୟାବେଜ ଅଛି। ଆଉ ଏପଟ ସାଇଡ଼ରେ ଚକୋଲେଟ୍ ଥୁଆ ହେଇଛି। ଏଇଠି ଭେଗାନ ମାୟୋ ଅଛି, ଇଂଲିଶ ମଷ୍ଟାର୍ଡ ଅଛି, ଆଉ ଏଇଟା ହେଉଛି ପିଜା ମଜରେଲା ଅଛି ପିଜା ବନେଇବା ପାଇଁ। ଏଇଟା କ୍ରିମ୍ ଅଛି, ଏଇଟା ଫିସ୍ ସୁପ୍ ଏଇଟା।
ଫିସ୍ ସୁପ୍। ଏଇଟା ହେଉଛି ଆମ ଇଣ୍ଡିଆନ ସମୋସା ସାଙ୍ଗରେ ଗୋଟେ ଚଟଣି ଦିଏନି।
ଏଇଟା ଅଛି କୋକୋନଟ୍ ୱାଟର, ଆମର ଯୋଉ ପଇଡ଼ ପାଣିଟା।
ଡାବ ପାଣି।
ଡାବ ପାଣି।
ତମ ବାପା କହନ୍ତି ନା ଡାବ।
ହଁ, ଭଦ୍ରକରେ ଡାବ କୁହନ୍ତି। ଏଇ ଟାଇପର ମିଳେ ଏଠି। ତାପରେ ଏଇଟା ଟମାଟୋ ପ୍ୟୁରି ଅଛି, ଚିଲି ସସ୍।
ଇଣ୍ଡିଆନ ଷ୍ଟୋରରୁ।
ଆଉ ଏଇଟା ଗୋଟେ ଜୁସ୍ ଅଛି। ତ ଏଇଠି ଗାର୍ଲିକ ବଟର ଅଛି, ଆଉ ଏଇଟା ଖାଲି ବଟର ଅଛି, ଏଇଟା ସେ କୋକୋନଟ୍ ୱାଟର ଅଛି।
ଗାର୍ଲିକ ବଟର।
ଏବେ ଆସିବ ମଜା। ୟା ପରେ ତଳେ ଯୋଉ ଅଛି ଦେଖିଦେ, ନହେଲେ ମଟନ ପୋଡ଼ିକି ସବୁ ହେଇଯାଇଥିବ, ଆପଣମାନେ ଦେଖୁଥିବେ।
ନାଇଁ, କିଛି ହେଇନି, ନର୍ମାଲ ଅଛି, ଠିକ୍ ଅଛି।
ବନଉଛି କିଏ? ଗରମ ମସଲା ଟିକେ ଏବେ ପକେଇଦେବା, କାହିଁକିନା ପରେ ପଡ଼ିଲେ ମୋତେ ଭଲ ଲାଗିବନି। ଆମେ ତ ଏମିତିରେ କଷା ଖାଇବା ନା। ମୋତେ ଗରମ ମସଲା ପରେ ପଡ଼ିଲେ ବିଲକୁଲ ବି ଭଲ ଲାଗେନି। ତେଣୁ କଷିବା ବେଳେ ଆମେ ନିଜେ ଯେଉଁ ତିଆରି କରୁଛୁ ଗରମ ମସଲା, ସେଇଟା ହିଁ ପକାଉଛି। କିଣା ଗରମ ମସଲା ମୋତେ ଜମା ବି ପସନ୍ଦ ନାହିଁ, ମୁଁ ଖାଏନି। ଗରମ ମସଲା କ'ଣ, ଆଉ କୌଣସି ବି କିଣା ମସଲା ମୋତେ ଜମା ବି ପସନ୍ଦ ନାହିଁ। ମୁଁ ସେସବୁ କିଛି ବି ଖାଏନି। ଯାହା ନିଜେ ବନେଇଥାଉ, ଜିରା ପାଉଡ଼ର ହେଲେ ବି ଆମେ ନିଜେ ବନଉ, ଲଙ୍କା ପାଉଡ଼ର ହେଲେ ବି ନିଜେ ବନଉ। କିନ୍ତୁ ଏଇଠି ଯେହେତୁ ସବୁ ଜିନିଷ ଆଭେଲେବଲ୍ ନାହିଁ, ଲଙ୍କା ପାଉଡ଼ର ଆମେ ବାହାରୁ କିଣି ଖାଉଛୁ, ଆଉ ବାକି ସବୁ ନିଜେ ତିଆରି କରୁଛୁ। ମଟନ୍ ଟିକେ ହେଇ ଆସିଲାଣି, ତା ପ୍ରେସର ଦେଇଦେବା ଏବେ।
ହୁଁ।
ପ୍ରେସର ଦେଇଦେବା ନା ଏମିତି ଘାଣ୍ଟିକି?
ଆଉ ଟିକେ ଘାଣ୍ଟି।
ଆପଣମାନଙ୍କୁ ଏବେ ଦେଖାଉଛି ସେପଟେ।
ଫ୍ରିଜରଟା ଖୋଲା ଅଛି ସେତିକି।
ଫ୍ରିଜର ସେପଟେ ଖୋଲା। ଏଇଠି ଅଛି କର୍ନ, ସୁଇଟ୍ କର୍ନ ଅଛି।
Green piece.
Green piece ଅଛି।
ବରଫ।
ବରଫ ହେଇଯାଇଛି, ମୋ ହାତ ବି। ଏଠି ଅଛି ଆଉ କିଛି ବଳିଥିବା ମଟନ୍। ମୁଁ ସେଦିନ ଯଦି ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖୁଥିବେ, ଏଇଥିରେ ମଟନ୍ ରଖିଥିଲି, ଅଛି। ଆଉ ଏଇଠି କିଛି ର ଚିକେନ୍ ଅଛି, ବ୍ରେଷ୍ଟ ପିସ୍ ଗୁଡ଼ା। ତାପରେ ଏଇଠି ଅଛି ଫିଲେଟ୍ସ। ଏଇଟା ଭେଜ୍ ନା ନନ୍ ଭେଜ୍?
ଭେଜିଟେରିଆନ।
ଭେଜିଟେରିଆନ୍ ଫିଲେଟ୍ସ ଅଛି। ଆଉ ଏଇଥିରେ ଆମେ ଗୋଟେ ପିଜା ଆଣିକି ରଖିଛୁ ଇନଷ୍ଟାଣ୍ଟ ଖାଇବା ପାଇଁ, ଯେତେବେଳେ ଯାହା ଇଚ୍ଛା ହେଲା। ଇଭିନିଂ ସ୍ନାକ୍ସ ଗୁଡ଼ା ୟୁଜୁଆଲି ଆମେ ଏଗୁଡ଼ା ଖାଉଛୁ। ୟା ଭିତରେ ଯେତିକି ଅଛି ସବୁ ଶୁଖୁଆ ଅଛି, ଇଣ୍ଡିଆରୁ ଆସିଛି। ବର୍ଷ ସାରା ପକେଇ ଉଠି ଖାଇବି।
ଏଇଠି ପାଣି କେମିତି ଆସୁଛି?
ପାଣି ଏପଟକୁ ଆସିଲେ ଯେମିତି ଆମର ଗିଜର ସେଟ୍ ହେଇଗଲା ବା ସେଣ୍ଟ୍ରାଲ ଗିଜର ଅଛି, ସେଥିପାଇଁ ଲେଫ୍ଟରେ ଆସୁଛି ଗରମ ପାଣି, ଏପଟେ ଆସୁଛି ପୁରା ଥଣ୍ଡା ପାଣି। ସିଙ୍କ ସଫା କରିବାକୁ କିଛି।
ଏଇ ଛୋଟିଆଟା କ'ଣ?
ଏଇଟା ଆମର ଫିଲ୍ଟର। ଆମେ ଏଇଟା ଫିଲ୍ଟର ହେଇକି ଆସୁଛି ପାଣି, ଫିର୍ ବି ଆମେ ଟିକେ ଭାବୁଛୁ କାଳେ ପାଣିରେ କ'ଣ ଥିବ କ'ଣ ନାହିଁ, ତ ସେଥିପାଇଁ ଆମେ ଫିଲ୍ଟର କରିକି ଏଇ ପାଣିଟା ପିଉଛୁ। ଆମେ ଥଣ୍ଡା ପାଣିଟାକୁ ଫିଲ୍ଟର କରୁଛୁ। ଥଣ୍ଡା ପାଣି ଆସିଲା, ଏଇଥିରେ ଭରିଲେ।
ଫିଲ୍ଟର ହେଇକି ଆସିବ।
ଥଣ୍ଡା ଅଛି।
ପାଣି ବହୁତ ଥଣ୍ଡା, ଜୀବନ ନେଇଯିବ ଏ ପାଣି।
ତା ପଛରେ ସେ ଧଳାଟା କ'ଣ?
ଆଲୋ ଲୋ ଲୋ ଲୋ।
କ'ଣ ହେଲା? ଚାଟିଗଲା। ମାରୁଆ ରେକର୍ଡ ହେଇଗଲା।
ଅଳ୍ପ ଟିକେ ଗରମ ପାଣି ଦେଇକି ସିଟି ଦେଇ ଦଉଛି। ଆଉ ଦେବି?
ଆଉ ଟିକେ ପାଣି ଦିଅ, ସେ ସିଟିଟା ଯୋଉ ହବ ନା କି। ବାସ୍।
ଦେଖୁନ ସେଠି।
ଆଉ ଆପଣମାନେ ସେତିକି ଦେଖିଥାନ୍ତୁ, ଆଉ ଦେଖିବା ଦରକାର ନାହିଁ। ବନ୍ଦ କରିଦେଲି।
ସିଟି ଦିଆହେଲା। ଏବେ ଏପଟେ ଦେଖିଦେବା ଜିନିଷ ଆଉ କ'ଣ କ'ଣ ବାକି। ପାଳୁଅ ମୁଁ ଆଣିଥିଲି ଘରୁ, ପେଟ ଖରାପ ହେଲା ଆମେ ଖାଇବା ପାଇଁ। ମୁଁ ଏ ଗୋଟେ ଅଲଗା ଡବାରେ ରଖିଦେଇଛି, କିନ୍ତୁ ପାଳୁଅଟା ଏଇଟା ପାଳୁଅ ଧୋଇବା ପାଇଁ।
ଭାରତ ମସଲା ଲଙ୍କା ଗୁଣ୍ଡ ପୁରା ଓଡ଼ିଆରେ ଲେଖା ହେଇଛି।
ଗ୍ରାଇଣ୍ଡରଟା, ଗ୍ରାଇଣ୍ଡର ଟିକେ ଅଲଗା ସିଷ୍ଟମ ଜାଣିଥିବେ ସମସ୍ତେ। ଏଇଟା ଅଣ୍ଡା, ଏପଟର ଅଣ୍ଡା ଆଣ୍ଡୁ ନାଲି ନାଲି। ଆମେ ଏତିକି ଖାଇ ଦେଇଛୁ, ଆହୁରି ଅଛି, ଆହୁରି ଗୋଟେ ପ୍ୟାକେଟ୍ ତଳେ ଅଛି।
ଏଠି ଲେଖା ହେଇଛି କ'ଣ ଫ୍ରି ରେଞ୍ଜ ମାନେ କ'ଣ?
ଫ୍ରି ରେଞ୍ଜ।
ଫ୍ରିରେ ଅଣ୍ଡା ମିଳୁଛି, ଜାଣିଛୁ ତା ମାନେ କ'ଣ?
ଫ୍ରି ରେଞ୍ଜ କ'ଣ?
ଫ୍ରି ରେଞ୍ଜ ମାନେ ଏଠି ଦି ପ୍ରକାର ଦି ପ୍ରକାର କୁକୁଡ଼ା ଅଛନ୍ତି।
ଆରାମସେ ଆରାମସେ ଅଣ୍ଡା ଦଉଛି।
ଗୋଟେ ହେଲା କେଜ୍ଡ, ଆଉ ଗୋଟେ ହେଲା ଫ୍ରି ରେଞ୍ଜ।
କେଜ୍ଡ ହେଲା ଜବରଦସ୍ତି ଅଣ୍ଡା ବାହାର କରିକି ଆଣିଥିବେ।
କେଜ୍ଡ ଚିକେନ୍ ଗୁଡ଼ାକ ସବୁବେଳେ ସେ ଜନ୍ତା ଭିତରେ ରହିବେ ଆଉ ତାଙ୍କୁ ଇଞ୍ଜେକ୍ସନ୍ ଦେଇକି ଫୋର୍ସଫୁଲି ଅଣ୍ଡା କରାନ୍ତି। ଫ୍ରି ରେଞ୍ଜ ମାନେ ଯେଉଁମାନେ ବାହାରେ ବୁଲୁଥିବେ, ସେଇମାନଙ୍କୁ ନ୍ୟାଚୁରାଲି ସେମାନେ ଯେତେବେଳେ ଅଣ୍ଡା ଦେବେ, ଏମାନେ କଲେକ୍ଟ କରିକି ଆଣିବେ।
ତ ଏଇଟା ଫ୍ରି ରେଞ୍ଜ ଅଛି, ନ୍ୟାଚୁରାଲି ବୁଲି ବୁଲିକି ଅଣ୍ଡା ଦେଇଛନ୍ତି ମାନେ। ଏଇଥିରେ ତେଲ ଅଛି, ତେଲ କଡ଼େଇଟା ଆମର। ତାପରେ ଏଇଥିରେ କିଛି ଜିନିଷ ଅଛି, ଏଇଥିରେ ମିଶ୍ରି ଅଛି, ଆଉ ଏଇ ଡବାରେ ଚିପ୍ସ ଅଛି, ଆଉ ଏଇଥିରେ ଓଟ୍ସ ଅଛି, ଓଟ୍ସ ଖାଇବା ପାଇଁ ଅଛି। ହେଲା ଛୁରୀ ବହୁତ ସାରା ଅଛି ଏଇଥିରେ, ତ ଦେଖିଥିବେ ନା, କଟଲେରୀରେ ବହୁତ ସାରା ଅଛି। ଏଇ ଛୁରୀଟା ସବୁଠୁ ଫେଭରେଟ୍ ମୋ ହଜବେଣ୍ଡଙ୍କର। ସବୁ ଜାଗାରେ ଏଇ ଛୁରୀ ହିଁ ଆମର ୟୁଜ୍ ହୁଏ। ବହୁତ ବଢ଼ିଆ ଧାର ରହୁଛି ଆଉ ୟୁଜ୍ କରିବା ପାଇଁ ବି ବହୁତ ଭଲ। ଏଇଟା ଅଦା ରସୁଣ ପେଷ୍ଟ ମୁଁ କରିଥିଲି, ଏବେ ରଖିଦେବା ତା ଭିତରେ। କେମିତି ଲାଗୁଛି ମଟନ୍ କଷା, ରାଇସ୍, ଡାଲମା? ତାଙ୍କର ପ୍ରିୟ ଡାଲମା। ସବୁଥିରେ ତାଙ୍କୁ ଡାଲି ଡାଲମା ଦରକାର। କେମିତି ଲାଗୁଛି? ସାଲାଡ଼ କରିବାକୁ ଟାଇମ୍ ନାହିଁ। ମୋତେ ଜୋର ଭୋକ। ଖାଅ ଖାଅ।
ହୁଁ, ବୋବାଲ ହେଇଛି।
ଖାଇନ, ମିଛ କଥା କହୁଛ।
ହୁଁ, ଖାଇଲି ପା, ଟିକେ ଚାଖିଲି ଟିକେ।
ନା ନା, ଆଗ ଖାଅ, ଆଉ ଟିକେ ଖାଅ।
ମଟନ୍ ପୁରା ପପସ ହେଇଛି। ଆଉ ବୋବାଲ ହେଇଛି। ରାଗ ମାନେ ସଲିଡ୍ ହେଇଛି।
ଭଲ ନା? ବାহ, ମଜା ଆସିଗଲା ଖାଇବା ଏବେ।
ହୁଁ।
Bye bye.